ପୁରା ପାଟି ଖୋଲି ମୁହଁକୁ ମୁହଁକୁ ସେକିବି, ଅତି ଡିଆଳିଆ। ଆଉ ତୋ ମାଲିକ ତୋତେ ପଇସା ଦଉନି?
ଦଉଛନ୍ତି 7520 ଟଙ୍କା।
ଚୋରି କାଇଁ କରୁଛୁ?
ଆଉ ତୁ ଗୋଟେ କଣ କଲେକ୍ଟର ନା କଣ? ତୋତେ 7.5 ଲକ୍ଷ ଟଙ୍କା ଦରମା ଦେଇଥାନ୍ତେ। ତୁ 7,500 ଟଙ୍କା ଦରମା ପାଉଛୁ, ଚୋରିଟା କାଇଁ କରୁଛୁ? ବାଟ ବଦଳ।
ସାର୍, ତିନିଟା ସ୍ତ୍ରୀ, ତା ସାଙ୍ଗ ଛଅଟା ଛୁଆ, ତା ଭିତରୁ ତିନିଟା ସ୍କୁଲରେ ପାଠ ପଢୁଛନ୍ତି। 7520 ଟଙ୍କାରେ କଣ ପରିବାର ଚଳେଇ ହବ?
ଆଉ ସେଇଥିପାଇଁ କଣ ଚୋରି କରିବୁ?
ଚୋରି କରିନି ଆଜ୍ଞା।
ଆଉ
ହାତ ଯୋଡୁଛି, ଚୋରି କରିନି।
ଆଉ କଣ କରୁଛୁ? ମୁଁ ନିଜେ ଦେଖିଛୁ ସିସିଟିଭିରେ?
ସାର୍, ମାରନ୍ତୁନି କହୁଛି।
ତୁ ଚୋରି କରୁନୁ ଯଦି ମୁଁ ସିସିଟିଭି ଦେଖିଲି କେମିତି?
ମାରନ୍ତୁନି କହୁଛି।
ଆବେ କହ।
ସାର୍, ମୁଁ ଚୋରି କରିନି।
ଆଉ କିଏ କରିଛି କହୁନୁ?
ଯିଏ ଚୋରି କରିଥିଲା ମୁଁ ତାକୁ ସାହାଯ୍ୟ କରିଥିଲି।
ବସା ବସା ବସା, ମତେ ଟିକେ ଡେଇଁବାକୁ ପଡିବ। ବର୍ତ୍ତମାନ କହ, ତୁ କାହିଁକି ତାଙ୍କୁ ସାହାଯ୍ୟ କରୁଥିଲୁ? ହଁ।
ଥରେ ଗୋଟିଏ
କଣ ପାଣି ପିଇବ ନା କଣ?
ହଁ ଭାଉଜ, ଟିକେ ପାଣି ପିଇବି, ତଣ୍ଟି ଶୁଖି ଯାଉଛି।
ଓହୋ, ଯୋଉ ତ ଗର୍ବ କାମ ଗୁଡା କରିଦେଇଛ।
ଥଣ୍ଡା ପାଣି ଆଣିବ ଭାଉଜ।
ଥଣ୍ଡା ନା ଫାଣ୍ଟା ପୁରେଇ ତୋ ପାଟିରେ ଦେବେ ପାଣି ପିଇବାକୁ?
ଗଜପତି।
ମୁଁ ଯାହା ପଚାରୁଛି କହ। ଆମ ସୋସାଇଟିରେ ଚୋରି ହେଲା ବୋଲି ମୁଁ ସୋସାଇଟିରେ କଥା ପକେଇ ତତେ ସିକ୍ୟୁରିଟି ରଖିଲି, ତୁ ଚୋର ସାଙ୍ଗରେ ମିଶି ମୋ ସ୍ତ୍ରୀର ଗାଡ଼ିକି ପ୍ରଥମେ ଚୋରି କରିଛୁ।
ଚୋରର ଧରମ ଭାଇ ହଉଛୁ ତ।
ସିଏ ଅନେକ ଦିନ ତଳର କଥା।
ହଁ, ତାହେଲେ କହ।
ଗୋଟିଏ ଚୋର ଥରେ ଆମ ଆପାର୍ଟମେଣ୍ଟ ଭିତରେ ପଶିଥିଲା। ମୁଁ ଦେଖିଲା ବେଳକୁ ଗୋଟେ ସାଇକେଲଟେ ଚୋରି କରିକି ନେଇକି ଯାଉଛି।
ତାପରେ?
ମୁଁ ତାକୁ ଧରି ପକେଇଲି।
ତାପରେ?
କହିଲି, କୁଆଡେ ନେଇ ଯାଉଛୁ? ମତେ ସେଠୁ ହଠାତ୍ ପକେଟରୁ 5 ଟଙ୍କାଟା କାଢି ମୋ ପକେଟରେ ଗେଞ୍ଜିଦେଲା।
ହଁ।
ତୁ ନେଇଗଲୁ, ତାପରେ?
ମୁଁ ରଖିଦେଲି। ସେଇଠୁ ମୋ ମୁହଁ ବଢିଗଲା।
ଆଚ୍ଛା।
ମୁଁ ଦେଖିଲି ସାଇକେଲଟା 350 ହବ, ମତେ 5 ଟଙ୍କା ଦେଲା, ଅସୁବିଧା କଣ?
ତୁ ତାପରେ ଗାଡି ଚୋରି କରିବା ଆରମ୍ଭ କରିଦେଲୁ। ଆମେ ଝାଳ ନାଳ ରକ୍ତ ଏକାକାର କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଗାଡି କିଣିବୁ, ତୁ ତାକୁ 5000 ଟଙ୍କାରେ ବିକିଦେବୁ।
5000 ଟଙ୍କା ଛୋଟ ଚୋରି? ଆପଣ ଯୋଉ କୋଟି କୋଟି ଟଙ୍କା ଲୋକଙ୍କର ମାରି ଦଉଛନ୍ତି, ଇଞ୍ଜିନିୟର ଅଛନ୍ତି ଆପଣଙ୍କୁ। ସେଦିନ ଗୋଟେ ଲୋକ ଗେଟ୍ ପାଖରେ ଆଣିକି ଗୋଟେ ଆଟାଚିରେ ଆଟାଚି ଟଙ୍କା ଦେଲା। ଆପଣଙ୍କର ତ ଦରମା 70,000, ଆପଣ ଗୋଟେ BMW ଚଢୁଛନ୍ତି, କିନ୍ତୁ ସେ ପଇସା କୋଉଠୁ ଆସୁଛି ସାର୍? ଆପଣ କଲେ ଲୀଳା, ଆମେ କଲେ କିଳା।
ବେଶୀ କଥାବାର୍ତ୍ତା କରୁଛୁ।
କମ୍ପାନୀ ଦବ ତତେ 7,500, ତୁ ରୋଜଗାର କରିବୁ 75,000।
ନା ଆଜ୍ଞା, ଏତେ ପଇସା ମିଛ କହୁଛନ୍ତି ମୋ ନାଁରେ, ଆପଣଙ୍କ ଜିଭ ଛିଡି ପଡିବ ଆଜ୍ଞା। ମୁଁ ମାତ୍ର 7ଟା ଗାଡି ଏଠୁ ବିକେଇଛି ଆଜ୍ଞା 35,000 ଟଙ୍କାରେ। ମୁଁ ଏଥର ବି ଧରା ପଡୁନଥାନ୍ତି। ଏ CCTV ଏମିତି କିଣି।
ଆମେ ରହିଗଲୁ ସେମିତି କାହିଁକି?
ଆଜ୍ଞା, ଏମିତି କିଣି ଚାହିଁକି ମତେ ଧରା ପକେଇଦେଲା ଆଜ୍ଞା CCTV, ତାରି ପାଇଁ ଧରା ପଡିଗଲି।
ଏପର୍ଯ୍ୟନ୍ତ ଧରା ପଡିନୁ, ପୋଲିସ ଷ୍ଟେସନ ଗଲେ ଜାଣିବୁ ଧରା କେମିତି ପଡନ୍ତି।
ସାର୍, ଆପଣ ତ ପିଟିଦେଲେ, ଆଉ ପୋଲିସ ଷ୍ଟେସନ କାହିଁକି ଯିବେ? ଆମ ଭିତରେ ଗୋଟେ ମାନୁଆଲ କରିଦବା ଆଜ୍ଞା।